ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ କିପରି ଆପଣମାନେ SSD କିମ୍ବା ହାର୍ଡ଼ ଡିସ୍କକୁ ଆପଣମାନେ ପାର୍ଟିସନ୍ କରିପାରିବେ। କାହା ଲ୍ୟାପଟପ୍ରେ SSD ସହିତ ହାର୍ଡ଼ ଡିସ୍କ ମଧ୍ୟ ଦେଇଥାଏ। କିଛିଟା ଲ୍ୟାପଟପ୍ ଅଛି ଯେଉଁଥିରେ କେବଳ SSD ଦେଇଥାଏ, ନହେଲେ ହାର୍ଡ଼ ଡିସ୍କ ଦେଇଥାଏ। ଯାହାର SSD 150 GB, ତ ସେମାନେ ପାର୍ଟିସନ୍ ନ କଲେ ଚଳିବ। ଯାହାର ମାନେ SSD 475 ଜିବିରୁ ଉପରକୁ ରହୁଛି କିମ୍ବା 475 ଜିବି ରହୁଛି, ସେମାନେ ପାର୍ଟିସନ୍ କରିବା ନିହାତି ଆବଶ୍ୟକ। ତ କ'ଣ ପାଇଁ ଆପଣମାନେ ପାର୍ଟିସନ୍ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣ ଦେଇ ନେଉଛି। ଯଦି ଆପଣମାନେ ପାର୍ଟିସନ୍ କରୁଛନ୍ତି, ତ ସି ଡ୍ରାଇଭ୍ରେ କିଛି ଆମର ପ୍ରୋଗ୍ରାମିଂ ଥାଏ। ଯେମିତିକି କିଛି ଯଦି ଆପଣମାନେ ସଫ୍ଟୱେୟାର ଇନଷ୍ଟଲେସନ୍ କରୁଛନ୍ତି, ତ ସେଇଟା ସି ଡ୍ରାଇଭ୍ରେ ଥାଏ। ଯେମିତିକି ଏଠି ଦେଖିପାରୁଥିବେ, ପ୍ରୋଗ୍ରାମିଂ ଫାଇଲ୍ ଗୋଟେ ଅଛି, ଆଉ ଗୋଟେ ପ୍ରୋଗ୍ରାମିଂ ଫାଇଲ୍ ଇଣ୍ଟୁ 86 ଅଛି। ମୁଁ ଗୋଟେ ଏ ଫୋଲ୍ଡର କରିଦେଇକିନା ଆ ଭିତରେ କିଛିଟା ମୋର ଡକୁମେଣ୍ଟ ଏଠି ରଖିଦେଇଛି। କିନ୍ତୁ ଯେତେବେଳେ ଆମର କିଛିଟା ପ୍ରୋବ୍ଲେମ୍ ଆସିଥାଏ, ମାନେ ଅପରେଟିଂ ସିଷ୍ଟମ୍ ଉପରେ, ତାହେଲେ ଆମକୁ ସି ଡ୍ରାଇଭ୍ଟାକୁ ପୁରା ଫର୍ମାଟ୍ କରିବା ପାଇଁ ପଡ଼ିଥାଏ। ଯେତେବେଳେ ଆମେ ସି ଡ୍ରାଇଭ୍କୁ ଫର୍ମାଟ୍ କରିବା, ତ ଆମର ଯେଉଁ ଡାଟା ଅଛି, ସେ ଡାଟା ମଧ୍ୟ ଲସ୍ ହେଇଯାଇଥାଏ। ଯଦି ଆମେ ପାର୍ଟିସନ୍ କରିକି ରଖିଥିବା, ତାହେଲେ ସି ଡ୍ରାଇଭ୍ ଯେତେବେଳେ ଆମେ ଫର୍ମାଟ୍ କରିବା, ତାହେଲେ ଆମର ଡି ଡ୍ରାଇଭ୍ ଆଉ ଗୋଟେ ଥିବ, ତା ଉପରେ କିଛି ଇଫେକ୍ଟ ପଡ଼ିନଥାଏ। ତ ସେଥିପାଇଁ ଆମେ ଡ୍ରାଇଭ୍ଟାକୁ ପାର୍ଟିସନ୍ କରିଥାଉ। ତ ଚାଲନ୍ତୁ, କିପରି ଆପଣମାନେ ପାର୍ଟିସନ୍ କରିବେ, ତ ଦେଖିନିଅନ୍ତୁ ଏଇ ସୁନ୍ଦର ଭିଡ଼ିଓଟି। ପାର୍ଟିସନ୍ କରିବାର ଅଛି ବା SSDକୁ ପାର୍ଟିସନ୍ କରିବାର ଅଛି, ତ ଆପଣମାନଙ୍କୁ ଆପଣମାନଙ୍କ ସିଷ୍ଟମରେ this PC ଲେଖା ହେଇଥିବ, ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଶୋ ମୋର୍ ଅପସନ୍ ଗୋଟେ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ତାପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଥାର୍ଡ଼ ଅପସନ୍ ଆପଣମାନଙ୍କୁ ଗୋଟେ ଶୋ କରିବ, ମ୍ୟାନେଜ୍ ବୋଲି ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରିବ। ତାପରେ କ୍ଲିକ୍ କଲା ପରେ ସିମ୍ପଲ୍ ସ୍କ୍ରିନ୍କୁ ବଡ଼ କରିନେବେ। ବଡ଼ କଲା ପରେ ଷ୍ଟୋରେଜ୍ ଅଣ୍ଡରରେ ଗୋଟେ ଆସୁଛି ଡିସ୍କ ମ୍ୟାନେଜମେଣ୍ଟ, ତାପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ତାପରେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣମାନଙ୍କୁ କିଛିଟା ଡିସ୍କ ଦେଖେଇବ। ତ ମୋର ହେଉଛି ୱିଣ୍ଡୋଜ୍ SSD C ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଯେତେବେଳେ ତାପରେ ଆମେ କ୍ଲିକ୍ କରୁଛେ, ଆମକୁ ଆସିଛି 475.69 GB ମୋର ଅଛି। ତ ଆ ଦେହରୁ କିଛି ମୁଁ ପାର୍ଟିସନ୍ କରିବି, ଯେଉଁଥିରେ ମୁଁ ମୋର ପର୍ସନାଲ୍ ଡାଟା କିଛି ରଖିବି। ତ ସିମ୍ପଲ୍ ଏହାକୁ ରାଇଟ୍ କ୍ଲିକ୍ କରିକି ଶ୍ରିଙ୍କ ଭଲ୍ୟୁମ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଯେତେବେଳେ ତାପରେ ଆମେ କ୍ଲିକ୍ କରୁଛେ, କିଛି ସମୟ ପାଇଁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ କିଛି ସମୟ ଏଠି ୱେଟ୍ କରି ନେଉଛି। ୱେଟ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ପପ୍ ଶୋ କରାଇବ, ଯେଉଁଠିକି ମୋତେ 2,15,629 MB ମୋତେ ମିଳୁଛି। ତ ଏତିକିକୁ ମୁଁ ପାର୍ଟିସନ୍ କରିପାରିବି, କିନ୍ତୁ ମୁଁ ଏତେ ପାର୍ଟିସନ୍ ନ କରିକି ସିମ୍ପଲ୍ 2,10,000କୁ ପାର୍ଟିସନ୍ କରିବା ପାଇଁ ଏଠି ଚାହୁଁଛି। 2,10,000। ତ ସିମ୍ପଲ୍ ଏଠି ମୁଁ 2,10,000କୁ ପାର୍ଟିସନ୍ କରିବା ପାଇଁ ଚାହିଁବି। ଦେଖିନେବା ଟିକେ। ଟୋଟାଲଟାକୁ ଏଠି ମୁଁ କପି କରି ନେଉଛି। କପି କଲା ପରେ ଏଠିକି ଆସିବି, ଏଠି ଆସିକି ପେଷ୍ଟ କରିନେବି। ତ ଏତିକି ଯାହା ରହୁଛି, ଏତିକୁ ମୋତେ ପାର୍ଟିସନ୍ କରିବାର ଅଛି। ତ ସିମ୍ପଲ୍ ଏହାକୁ ପାର୍ଟିସନ୍ କରିବା ପାଇଁ ହେଲେ ତ ଆପଣମାନଙ୍କୁ ଶ୍ରିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ଶ୍ରିଙ୍କ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣମାନେ ଶ୍ରିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତ କିଛି ସମୟ ଏଠି ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଯେହେତୁ ଏଠି ପ୍ରୋସେସିଂ ନେଉଛି। ତ ସିମ୍ପଲ୍ ଆପଣମାନେ ଏଠି ଦେଖିପାରିବେ ଯେ ଏଠି ସେ ପ୍ରୋସେସିଂ ପାଇଁ ଲାଗିଗଲା। ତ ଆସି ସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ 205 5.08 ଜିବିର ଗୋଟେ ଅନଆଲୋକେଟେଡ଼ ଗୋଟେ ସ୍ପେସ୍ ଆପଣମାନଙ୍କୁ ମିଳିଲା। ତ ସିମ୍ପଲ୍ ଆ ଉପରେ ଆପଣମାନେ ରାଇଟ୍ କ୍ଲିକ୍ କରିକି ନ୍ୟୁ ସିମ୍ପଲ୍ ଭଲ୍ୟୁମ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଯେତେବେଳେ ତାପରେ କ୍ଲିକ୍ କରୁଛେ, ଏଠି କିଛି ଅପସନ୍ ଆପଣମାନଙ୍କୁ ଶୋ କରିବ। ସିମ୍ପଲ୍ ଏହାକୁ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଠି କିଛି ଆପଣମାନଙ୍କୁ ଛେଡ଼ଖାନି କିଛି କରିବାର ନାହିଁ। ତ ସିମ୍ପଲ୍ ଏହାକୁ ଆପଣମାନେ ଆଉ ଥରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏହାର ଡ୍ରାଇଭ୍ର ନାଁ ଆପଣମାନେ କ'ଣ ଦେବା ପାଇଁ ଚାହୁଁଛନ୍ତି, ତ ସି ଅଛି, ତ ସିମ୍ପଲ୍ ମୁଁ ଏଠି ଡି ଦେବା ପାଇଁ ଚାହୁଁଛି। ଦେଇସାରିଲା ପରେ ଏଠି ଆପଣମାନଙ୍କୁ କିଛି କେଉଁଥିରେ ବି ହାତ ମାରିବାର ନାହିଁ।
ସିମ୍ପଲ୍ ଆପଣମାନେ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ତ ସିମ୍ପଲ୍ ଏଠି ବି କିଛି ଆପଣମାନେ ହାତ ମାରିବେନି। ତ ଏଠି ଲେଖା ଅଛି ଭଲ୍ୟୁମ୍ ଲେଭେଲ୍, ଯେଉଁ ଲେଖା ଅଛି ନ୍ୟୁ ଭଲ୍ୟୁମ୍, ଏଇଠି ଯଦି ଆପଣମାନଙ୍କର ଡିସ୍କର ନାଁ ଚେଞ୍ଜ, ମାନେ ନାଁ ଲେଖିବା ପାଇଁ ଚାହୁଁଛନ୍ତି ତ ଲେଖିପାରିବେ। ସିମ୍ପଲ୍ ମୁଁ ମୋର ଏଠି ଡିସ୍କର ନାଁଟି ଲେଖି ନେଉଛି ଏମ୍ କେ ରାଉତ। ଲେଖି ସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ଏହାକୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଥରେ ଆପଣମାନଙ୍କୁ ଏଠି ଫିନିଶ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏହାକୁ ଫିନିଶ୍ କରିନେଉଛି। ଫିନିଶ୍ କରିସାରିଲା ପରେ କିଛି ସମୟ ଏଠି ୱେଟ୍ କରିବା। ଏଠି ଆପଣମାନଙ୍କୁ ପପଅପ୍ ପଳାଇ ଆସିଲା ଯେ auto play M K Raut D disk ଗୋଟେ ମୋର ବନିଯାଇଛି। ତ ଦେଖିବା, ଯାଇକି ଚେକ୍ କରିବା ଆମର ଡିର ଯେଉଁ ଡିସ୍କ ଅଛି ସେଇଟା ବନିଛି କିମ୍ବା ବନିନି। ତ ସିମ୍ପଲ୍ ହେଲେ ଏହାକୁ ଆମେ ମିନିମାଇଜ୍ କରିବା। ମିନିମାଇଜ୍ କରିସାରିଲା ପରେ this PC ଉପରକୁ ଯିବା। This PC ଉପରକୁ ଗଲା ପରେ ଆମକୁ ଗୋଟେ 205 GB ବା 204 ଜିବିର ଗୋଟେ ଫାଙ୍କା ଡିସ୍କ ଆମକୁ ମିଳୁଛି। ତ ଏଠି 270 ଜିବିର ମୁଁ ଗୋଟେ ସି ଡ୍ରାଇଭ୍ ରଖିଦେଲି, ଯେଉଁଥିରେ ଆମକୁ କିଛି ଜିନିଷ ରଖିବାର ଅଛି। ତ ସିମ୍ପଲ୍ 204 ଜିବିର ମୋତେ ଗୋଟେ ଏବେ ଫାଙ୍କା ଡ୍ରାଇଭ୍ ମିଳିଗଲା, ଯେଉଁଥିରେ ମୁଁ ମୋର ପର୍ସନାଲ୍ ଡାଟା ରଖିବି। ଆଉ ସି ଡ୍ରାଇଭ୍ ଯେଉଁ ରହିଲା ଆମର ମାନେ 270 ଜିବି ରହିଲା, ତା ଦେହରେ ଆମର ପ୍ରୋଗ୍ରାମିଂ ବା ସଫ୍ଟୱେର୍ ଗୁଡ଼ା ସେଥିରେ ଲୋଡ଼୍ ହେବ। ଯଦି କିଛି ପ୍ରୋବ୍ଲେମ୍ ଇନ୍ କେସ୍ ହେଲା ତ ଆମେ ସି ଡ୍ରାଇଭ୍କୁ ଫର୍ମାଟ୍ କରିକି ଆଉ ଥରେ ଏଠି ଲୋଡ଼୍ କରିପାରିବା। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହ ସେୟାର କରିନେବେ। ଏମିତି କିଛି କମ୍ପ୍ୟୁଟର ଟ୍ରିକ୍ସ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ବାଏ ବାଏ।